Praise the Lord. ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। Praise the Lord. ମୁଁ ଯେଉଁ ବିଷୟ ଆପଣମାନଙ୍କ ନିମନ୍ତେ ନେଇ ଆସୁଅଛି ଏବେ ଗୋଟେ ସିରିଜ୍ ଆକାରରେ, ତାହା ହେଉଛି ଅନଲକିଂ ବାଇବଲ ପ୍ରୋଫେସି ବା ବାଇବଲରେ ଯେତେ ଭାବବାଣୀ ସବୁ ଅଛି ତାକୁ ଉନ୍ମୋଚନ କରିବା ବିଷୟ ନେଇ ଆସୁଅଛି। ଆଜି ପ୍ରଥମ ଏପିସୋଡ଼ ଏହାର ମୁଁ ବନାଉଛି, ଆଉ ତାହା ଯେଉଁ ଭାବବାଣୀ ସେଟା ଦ୍ୱିତୀୟ ସାମୁଏଲ 7ର 12 ଆଉ 13ରେ ଲେଖାଯାଇଥିବା ଭାବବାଣୀ। ପ୍ରଭୁ ନାଥନ ଭବିଷ୍ୟତ ବକ୍ତାଙ୍କୁ ଦାଉଦଙ୍କ ନିକଟକୁ ପ୍ରେରଣ କରି ସେ ଭାବବାଣୀଟା କହୁଛନ୍ତି। ଆସନ୍ତୁ ଦେଖିବା ଦ୍ୱିତୀୟ ସାମୁଏଲ 7:12-13। ତୁମ୍ଭର ଦିନ ପୂର୍ଣ୍ଣ ହେଲେ ତୁମ୍ଭେ ଆପଣା ପିତୃ ଲୋକମାନଙ୍କ ସଙ୍ଗରେ ଶୟନ କଲେ ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା, ଆମ୍ଭେ ତାର ରାଜ୍ୟ ସ୍ଥିର କରିବା। ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା। ନାଥନ ଭବିଷ୍ୟତ ବକ୍ତାଙ୍କୁ ପଠେଇକି ପ୍ରଭୁ ଏଇ ଭାବବାଣୀ ଦାଉଦଙ୍କୁ କହୁଛନ୍ତି। ତେବେ ଦାଉଦଙ୍କୁ ଯେଉଁ ଭାବବାଣୀଟା କୁହାଗଲା ତାର ଅର୍ଥ କ'ଣ, ଆସନ୍ତୁ ଆଜି ଅନଲକ୍ କରିବା ବା ଉନ୍ମୋଚନ କରିବା। ପ୍ରଥମ 12 ପଦରେ ଯେଉଁଟା ଲେଖାଲା, ତୁମ୍ଭର ଦିନ ପୂର୍ଣ୍ଣ ହେଲେ। ଦାଉଦଙ୍କ ଦିନ ପୂର୍ଣ୍ଣ ହେଲେ ମାନେ କ'ଣ? ଦାଉଦଙ୍କର ଯେତେବେଳେ ମୃତ୍ୟୁ ଘଟିବ ଓ ତୁମ୍ଭେ ଆପଣା ପିତୃ ଲୋକମାନଙ୍କ ସଙ୍ଗରେ ଶୟନ କଲେ। ପିତୃ ଲୋକମାନଙ୍କ ସଙ୍ଗରେ କେବେ ଆମେ ଶୟନ କରିବୁ? ଯେତେବେଳେ କବରସ୍ଥ ବା ସମାଧି ପ୍ରାପ୍ତ ହେବୁ। ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ, ଦାଉଦଙ୍କ ଔରସରୁ ଜାତ ହୋଇଥିବା ପୁତ୍ରକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା ବୋଲି ନାଥନ ଭବିଷ୍ୟତବକ୍ତା କହୁଅଛନ୍ତି। ଆମ୍ଭେ ତାର ରାଜ୍ୟ ସ୍ଥିର କରିବା। ତେବେ ଏଇ ଯେଉଁ ଭାବବାଣୀ ଆମେ ଜାଣୁ, ଦାଉଦଙ୍କର ବଂଶଜାତ ସେଇ ପୁତ୍ର କିଏ? ଅନେକ ଜାଣନ୍ତି ଦାଉଦଙ୍କର ସିଂହାସନ ଦାଉଦଙ୍କ ପରେ କିଏ ପ୍ରାପ୍ତ ହୋଇଥିଲେ? ରାଜା ସଲୋମନ। କିନ୍ତୁ ଏଠାରେ ଯେପରି ଲେଖାଯାଏ, ଆମ୍ଭେ ତା ରାଜ୍ୟ ସ୍ଥିର କରିବା, ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ। ଆମେ ଜାଣୁ ଯେ ରାଜା ସଲୋମନ ପ୍ରଭୁଙ୍କ ନିମନ୍ତେ ଏକ ଗୃହ ନିର୍ମାଣ କରିଥିଲେ, ତାହା ହେଉଛି ଜେରୁସାଲେମ ମନ୍ଦିର। ଆଗକୁ ଆମେ ସବୁଯାକ ଦେଖିବା ଗୋଟେ ଗୋଟେ ଭର୍ସ ବାଇ ଭର୍ସ। ସେ ଆମ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବା। ଏଇ ଭାବବାଣୀକୁ ଯଦି ଆମେ ଠିକ୍ ଭାବରେ ଯଦି ଦେଖିବା, ତେବେ ଆ ବିଷୟ ଅନେକ ବିଷୟ ଅଛି ଯେଉଁଟାକି ଆମକୁ ପୁରା ଚିନ୍ତା କରିବାର ଅଛି। ଆରେ, ଏ ପ୍ରକାର କ'ଣ ଲେଖାଯାଇଛି? ଦାଉଦଙ୍କର ମୃତ୍ୟୁ ପରେ ଦାଉଦ ଯେତେବେଳେ କବରସ୍ଥ ହେଲେ, କବରସ୍ଥ ହେବା ପରେ ତାଙ୍କର ଔରସଜାତ ବଂଶକୁ ପ୍ରଭୁ ତାର ସିଂହାସନ ରାଜ୍ୟ ତ ଦେଇଥିଲେ ଯେ ତାଙ୍କ ରାଜ୍ୟ ସ୍ଥିର କରିବା ବୋଲି ଲେଖା ହେଇଛି, ଆଉ ସିଏ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ତାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାୟୀ କରିବ। ଏଇ ଯେଉଁ ବିଷୟ ଲେଖା ହେଇଛି ସେଇଟା ଟିକେ ଟିକେ ଅଲଗା ଟାଇପ୍ର ଲାଗୁଛି। ଏଇଟା ବୋଧେ ସଲମନକୁ ଲେଖାଯାଇନାହିଁ। ଆମେ ଯେତେବେଳେ ଲୂକଲିଖିତ ସୁସମାଚାର 24ର 25, 26, 27 ପଢ଼ିବା, ଲୂକଲିଖିତ ସୁସମାଚାର 24ର 25, 26, 27, ସେଠି ପ୍ରଭୁ ଆଉ ଗୋଟେ ବିଷୟ କହନ୍ତି। ପ୍ରଭୁଙ୍କର ପୁନରୁତ୍ଥାନ ହେଇଯାଇଛି। ନିବାସ ପଥରେ କ୍ଲିଓପା ତାଙ୍କ ସଙ୍ଗୀକୁ ପ୍ରଭୁ ଦର୍ଶନ ଦେଇ କ'ଣ କହୁଛନ୍ତି? ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ, ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳଚିତ୍ତମାନେ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବେଶ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ର ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ। କ'ଣ ଲେଖା ହେଇଛି? ମୋଶାଙ୍କ ଠାରୁ ଆରମ୍ଭ କରି ଯେତେ ଭାବବାଦୀମାନେ ଅଛନ୍ତି, ତାଙ୍କର ଯେତେ ଭାବବାଣୀ ସବୁ ଅଛି, ସବୁ ମୋ ବିଷୟ ଲେଖା ହେଇଛି ବୋଲି ପ୍ରଭୁ ଯୀଶୁ କହୁଛନ୍ତି କ୍ଲିଓପା ଆଉ ତାଙ୍କ ସଙ୍ଗୀକୁ। ତେବେ ଏଇ ଯେଉଁ ଭାବବାଣୀ କି ପ୍ରକାର ସଲମନକୁ ହେବ? ନିଶ୍ଚିତ ଭାବେ ଏଟାକୁ ଚିନ୍ତା କରିବାର ଅଛି, ଆମକୁ ସମୀକ୍ଷା କରିବାର ଅଛି, ଆକୁ ପରୀକ୍ଷା କରିବାର ଅଛି। ଏଇ ଯେଉଁ ବାକ୍ୟ ଲେଖା ହେଇଛି ତାହା ସଲମନକୁ ଲେଖା ହେଇଛି ନା ଆଉ କାହାକୁ ଲେଖା ହେଇଛି? ପ୍ରଭୁ ଯୀଶୁ ଲୂକ 24ରେ କହିଲେ ସବୁ ଭାବବାଣୀ ମୋତେ ଲେଖା ହେଇଛି, ସମସ୍ତ ଯାହା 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 ସବୁ ଲେଖା ହେଇଛି ମୋତେ ଲେଖା ହେଇଛି। ତେବେ ଏଇଠି ଟିକେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଆସନ୍ତୁ ଦେଖିବା, ଅନୁଧ୍ୟାନ କରିବା।
ପ୍ରଥମ ବିଷୟ ଅନୁଧ୍ୟାନ କରିବା, ତୁମ୍ଭ ଔରସଜାତ ବଂଶ, ପ୍ରଭୁଙ୍କର ଦାଉଦଙ୍କର ଔରସଜାତ ବଂଶ କିଏ, ଯାହାକୁ ପ୍ରଭୁ ଦାଉଦଙ୍କ ସିଂହାସନ ଦେଇଥିଲେ ଆଉ ଯାହାର ରାଜ୍ୟ ସ୍ଥିର କରିଥିଲେ। ଯଦି ସଲମନ ମଧ୍ୟ ଦାଉଦଙ୍କ ଔରସଜାତ, କିନ୍ତୁ ସଲମନକୁ ଏ ଭାବବାଣୀ ହେଇନଥିଲା। କାରଣ ଯଦି ଆମେ ପ୍ରଥମ ରାଜବଳୀ 11:42 ଦେଖିବା, ପ୍ରଥମ ରାଜବଳୀ 11:42, ସେଠି ଗୋଟେ ବିଷୟ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମ ରାଜବଳୀ 11, ସଲମନ 40 ବର୍ଷ ପର୍ଯ୍ୟନ୍ତ ଜିରୁସାଲମରେ ସମୁଦାୟ ଇସ୍ରାଏଲ ଉପରେ ରାଜ୍ୟ କରିଥିଲେ। ସଲମନ ରାଜାଙ୍କର ରାଜ୍ୟ କାଳ ମାତ୍ର 40 ବର୍ଷ ବୋଲି ଲେଖା ହେଇଛି। ତେବେ 40 ବର୍ଷ କେବେ ବି ଗୋଟେ ଅନନ୍ତ କାଳ ସ୍ଥାୟୀ ରାଜ୍ୟ ନୁହେଁ। ଏଇଟା ଗୋଟେ ପ୍ରଥମ ବିଷୟ। ଦେଖନ୍ତୁ, ଯେଉଁ ଭାବବାଣୀ କୁହାହେଇଛି ସେଇଟା ସଲମନକୁ କୁହାଯାଇନି ବୋଲି ଆମେ ଏଥିରୁ ଅନୁଧ୍ୟାନ କଲେ ଜାଣିପାରିବା। କାରଣ ସେଠି ଲେଖା ହେଇଛି ତାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାୟୀ। 40 ବର୍ଷ ତ ଲିମିଟେଡ୍ ପିରିୟଡ଼, କି ପ୍ରକାର ଅନନ୍ତ କାଳ ସ୍ଥାୟୀ ହେବ? ତାମାନେ ଏଇଟା ସଲମନକୁ ଏଇ ଗୋଟେ ଭାବବାଣୀର ଦ୍ୱାରା ଆମେ ଜାଣିବାକୁ ପାରୁଛୁ ଏଇଟା ସଲମନକୁ ଲେଖାଯାଏନି। ତାପରେ ଯଦି ଆମେ ଦ୍ୱିତୀୟ ବଂଶାବଳୀ 9ର 30-31 ମଧ୍ୟ ପଢ଼ିବା, ସେଠି ମଧ୍ୟ ସେ ଲେଖା ହେଇଛି 40 ବର୍ଷ। ଦ୍ୱିତୀୟ ବଂଶାବଳୀ ଯଦି 9ର 30-31 ଆମେ ପଢ଼ିବା, ସେଠି ମଧ୍ୟ ଲେଖା ହେଇଛି କ'ଣ? 30-31, ସଲମନ ଜିରୁସାଲମରେ 40 ବର୍ଷ କାଳ ସମଗ୍ର ଇସ୍ରାଏଲ ଉପରେ ରାଜତ୍ୱ କଲେ। ପୁଣି ସଲମନ ଆପଣା ପିତୃଲୋକଙ୍କ ସହିତ ଶୟନ କରି ଆପଣା ପିତା ଦାଉଦଙ୍କର ନଗରରେ କବର ପ୍ରାପ୍ତ ହେଲେ। ତହୁଁ ତାଙ୍କର ପୁତ୍ର ରିବିୟାମ ତାଙ୍କର ପଦରେ ରାଜ୍ୟ କଲେ। ସଲମନ 40 ବର୍ଷ ରାଜ୍ୟ କଲେ, ତାଙ୍କ ପରେ ତାଙ୍କ ପୁତ୍ର ରିବିୟାମ ରାଜ୍ୟ ପାଇଥିଲେ। କିନ୍ତୁ ଏଠି ଲେଖା ହେଇଛି ତାହାଙ୍କ ରାଜ୍ୟ ମୁଁ ଅନନ୍ତ କାଳ ସ୍ଥାୟୀ କରିବି, ତା ରାଜ୍ୟ ସ୍ଥିର କରିବି। ଏଠି କେଉଁଠି ସ୍ଥିର ହେଲା? ସ୍ଥିର ହେଇପାରିଲା ନାହିଁ। ତାମାନେ ଏଇ ଯେଉଁ ଭାବବାଣୀ ସଲମନ ପ୍ରତି ହେଇନାହିଁ। ପ୍ରଥମ ରାଜବଳୀ 5:5ରେ ସଲମନ ଗୋଟେ ବିଷୟ କହନ୍ତି, ଯେଉଁଟାକି ଭାବବାଣୀ ସହିତ ରିଲେଟେଡ଼ ଅଛି। ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ। ଆସନ୍ତୁ ଦେଖିବା ପ୍ରଥମ ରାଜବଳୀ 5:5 କି ପ୍ରକାର ସଲମନ ରାଜା ଏଇ ଭାବବାଣୀକୁ ନେଇଛନ୍ତି ଆଉ ପ୍ରଭୁଙ୍କ ନିମନ୍ତେ ଗୋଟେ ପ୍ରଥମ ରାଜବଳୀ 5:5 କି ପ୍ରକାର ସିଏ ଏଇ ଭାବବାଣୀକୁ ବୁଝିଛନ୍ତି ଆଉ ପ୍ରଭୁଙ୍କ ନିମନ୍ତେ ଏକ ଗୃହ ନିର୍ମାଣ କରୁଛନ୍ତି, ସେଇ ବିଷୟରେ ଦେଖିବା। ପ୍ରଥମ ରାଜବଳୀ 5:5, ଏହେତୁ ଦେଖନ୍ତୁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ମୁଁ ଗୋଟିଏ ଗୃହ ନିର୍ମାଣ କରିବାକୁ ମନସ୍ଥ କରୁଛି। ସଲମନ ରାଜା ନିଜେ କହୁଛନ୍ତି, କାରଣ ଭାବବାଣୀ ହେଇଛି ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ। 13 ପଦରେ, ଦ୍ୱିତୀୟ ସାମୁଏଲ 7:13 ଲେଖା ହେଇଛି। ତେଣୁକରି ରାଜା ସଲମନ କହୁଛନ୍ତି କ'ଣ ନା, ଏହେତୁ ଦେଖନ୍ତୁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ମୁଁ ଗୋଟିଏ ଗୃହ ନିର୍ମାଣ କରିବାକୁ ମନସ୍ଥ କରୁଅଛି। କାରଣ ସଦାପ୍ରଭୁ ମୋ ପିତା ଦାଉଦଙ୍କୁ କହିଥିଲେ, ଆମ୍ଭେ ତୁମ ବଦଳରେ ତୁମର ଯେଉଁ ପୁତ୍ରକୁ ତୁମ ସିଂହାସନରେ ବସାଇବା, ସେ ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ। ସଲମନ ରାଜା ଏତେ ଜ୍ଞାନୀ ହେଇକି ମଧ୍ୟ ସଲମନ ରାଜା କ'ଣ କହୁଛନ୍ତି ଯେ ପ୍ରଭୁ ମୋ ପିତାଙ୍କୁ କହିଥିଲେ ତୁମ ଉତ୍ତାରୁ ତୁମର ଯେଉଁ ସନ୍ତାନ ତୁମର ରାଜ୍ୟ ପ୍ରାପ୍ତ ହେବେ, ସିଏ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ। ତେଣୁକରି ସଲମନ ରାଜା ଜିରୁସାଲମ ମନ୍ଦିର ବା ପ୍ରଭୁଙ୍କର ସେଇ ଗୃହ ନିର୍ମାଣ କରିଥିଲେ। କିନ୍ତୁ ଏଇ ଯେଉଁ ଭାବବାଣୀ ତ ସଲମନକୁ ହେଇନାହିଁ। ପ୍ରଭୁ ଯୀଶୁ ଲୂକ 24:25-26ରେ କହୁଛନ୍ତି, ଯାହା ଭାବବାଣୀ ସବୁ ହେଇଛି ମୋତେ କୁହାହେଇଛି। ତେବେ ଏଇ ଭାବବାଣୀ ଯଦି ସଲମନକୁ ହେଇନି, ସଲମନ ତେବେ ସେଇ ଯେଉଁ ଜିରୁସାଲମ ମନ୍ଦିର ନିର୍ମାଣ କଲେ, ତାହା କ'ଣ ପ୍ରଭୁଙ୍କର ଇଚ୍ଛା ଥିଲା କି? ନୁହେଁ, ନିଶ୍ଚିତ ଭାବରେ ନୁହେଁ। ତେବେ ଆସନ୍ତୁ ଦେଖିବା, ପ୍ରଭୁ ଯେଉଁ ପୁତ୍ରକୁ ଦାଉଦଙ୍କର ଔରସଜାତ ବଂଶକୁ ତାଙ୍କର ସିଂହାସନ ଦେଲେ, ସିଏ ପ୍ରଭୁଙ୍କ ନିମନ୍ତେ ଗୋଟେ ଗୃହ ନିର୍ମାଣ କଲେ ଆଉ ପ୍ରଭୁ ତାହାଙ୍କ ରାଜ୍ୟ ଅନନ୍ତକାଳ ସ୍ଥାୟୀ କଲେ। ଯଦି ମାଥିଉ 1:1 ଆମେ ପଢ଼ିବା, ମାଥିଉ 1:1, ସେଠି ଲେଖା ହେଇଛି କିଏ ସେଇ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ। Praise the Lord. ଯୀଶୁ ହେଉଛନ୍ତି, ପ୍ରଭୁ ଯୀଶୁ ହେଉଛି ଦାଉଦ ସନ୍ତାନ। ଆମେ ଗୀତ ବି ଗାଉ, ଦାଉଦ ସନ୍ତାନ ଯୀଶୁ। ଦାଉଦ ସନ୍ତାନ ହେଉଛନ୍ତି ପ୍ରଭୁ ଯୀଶୁ। ଦାଉଦଙ୍କ ଉତ୍ତାରେ ଦାଉଦ କବରସ୍ଥ ହେଲା ପରେ ଅନେକ ବର୍ଷ ପରେ ଏ ଧରାପୃଷ୍ଠକୁ ପ୍ରଭୁ ଯୀଶୁ ଆସିଲେ। ସେ ହେଉଛନ୍ତି ଦାଉଦ ସନ୍ତାନ, ସିଏ ହେଉଛନ୍ତି ଦାଉଦଙ୍କ ଔରସଜାତ ବଂଶ ବୋଲି ଲେଖାଯାଏ। ଯଦି ଆମେ ଗାଲାତି 4:4 ପଢ଼ିବା, ସେଠି ସେ ବିଷୟ ଆହୁରି ପ୍ରାଞ୍ଜଳ ଲେଖା ହେଇଛି। ଗାଲାତି 4:4, ଗାଲାତି 3:16 ପ୍ରଥମେ ଦେଖିବା। ଅବ୍ରାହମ ଓ ତାହାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମ୍ମୁକ୍ତ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏନି, କିନ୍ତୁ ଜଣକୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମ୍ଭର ସନ୍ତାନକୁ ବୋଲି କୁହାଯାଏ। ଏଠି ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ସେଇ ସନ୍ତାନ ବୋଲି କୁହାଯାଇଅଛି ବୋଲି ଗାଲାତି 3:16 ଲେଖା ହେଇଛି। ଆଉ କାଳ ସମ୍ପୂର୍ଣ୍ଣ ଗାଲାତି 4:4 ସେଇଟା ଫୁଲଫିଲ୍ ହେଉଛି କ'ଣ? କିନ୍ତୁ କାଳ ସମ୍ପୂର୍ଣ୍ଣ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଯେଉଁ ପ୍ରଥମ ଭାବବାଣୀ ହେଇଥିଲା ଯେ ନାରୀ ଜାତ, ଆଦି ପୁସ୍ତକ 3:16ରେ। ଯଦି ଆଦି ପୁସ୍ତକ 3:16ରେ ଯେଉଁ ଭାବବାଣୀ ହେଇଛି, 3:15ରେ ଆମ୍ଭେ ତୁମ୍ଭେ ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମର ମସ୍ତକ ଆଘାତ କରିବ, ତୁମ୍ଭେ ତାଙ୍କ ଗୋଇଠିକୁ ଆଘାତ କରିବ। ସେ ହେଉଛି ନାରୀ ଜାତ। ଗାଲାତି 4:4 ଆମେ ଦେଖିଲୁ, ସେଇ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ସେଇ ବଂଶ ବିଷୟରେ ପ୍ରଭୁ କହୁଥିଲେ। ସେଇ ପ୍ରଭୁ ଯୀଶୁଙ୍କ ବିଷୟରେ ଏଠି ଲେଖା ହେଇଛି। କାରଣ ପ୍ରଭୁ ଯୀଶୁଙ୍କର ଯେଉଁ ରାଜ୍ୟ ବା ଯେଉଁ ଶାସନ ପ୍ରଭୁ କ'ଣ କଲେ? ଅନନ୍ତ କାଳ ସ୍ଥାୟୀ କଲେ ଆଉ ସ୍ଥିର କଲେ। କି ପ୍ରକାର ଅନନ୍ତ କାଳ ସ୍ଥାୟୀ ହେଲା, ଆମେ ସେଇଟା ବି ମଧ୍ୟ ଦେଖିବା। ଏଇ ଭାବବାଣୀ ଅନୁଯାୟୀ ଦ୍ୱିତୀୟ ସାମୁଏଲ 7:12-13ରେ ଯେଉଁ ଭାବବାଣୀ ହେଲା କ'ଣ? ତୁମ୍ଭର ଦିନ ପୂର୍ଣ୍ଣ ହେଲେ ତୁମ୍ଭେ ଆପଣା ପିତୃ ଲୋକମାନଙ୍କ ସଙ୍ଗରେ ଶୟନ କଲେ, ଆମ୍ଭେ ତୁମ୍ଭ ଔରସଜାତ ବଂଶକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା, ଆମ୍ଭେ ତାର ରାଜ୍ୟ ସ୍ଥିର କରିବା। ପ୍ରଭୁ ଯୀଶୁଙ୍କ ରାଜ୍ୟକୁ ବା ଈଶ୍ୱରଙ୍କ ରାଜ୍ୟକୁ ପ୍ରଭୁ ସ୍ଥିର କଲେ, ନା କି ସଲମନ ରାଜାଙ୍କର ରାଜ୍ୟକୁ। କାରଣ ସଲମନ ରାଜାଙ୍କର ରାଜ୍ୟ ଆମେ ଦେଖିଲୁ ପ୍ରଥମ ରାଜାବଳୀ 11:42 ଆଉ ଦ୍ୱିତୀୟ ବଂଶାବଳୀ 9:30-31ରେ 40 ବର୍ଷ, 40 ବର୍ଷ ଶାସନ କାଳ ଗୋଟେ ଲିମିଟେଡ଼ ପିରିୟଡ଼, ତା ଅନନ୍ତ କାଳ ସ୍ଥାୟୀ ନୁହେଁ ବା ସ୍ଥିର ନୁହେଁ। ସଲମନ ରାଜା ମଧ୍ୟ ଏଇ ଭାବବାଣୀ ବୁଝିପାରିଲେନି। ଆଉ କ'ଣ କହିଲେ? ପ୍ରଥମ ରାଜାବଳୀ 5:5ରେ ମୋ ପିତାଙ୍କୁ ପ୍ରଭୁ କହିଥିଲେ ନାଥନ ଭବିଷ୍ୟତବକ୍ତାଙ୍କ ଦ୍ୱାରା, ସେ ଆମ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ, ତେଣୁକରି ଚାହୁଁଛି ମୁଁ ଗୋଟେ ପ୍ରଭୁଙ୍କ ନିମନ୍ତେ ଗୃହ ନିର୍ମାଣ କରିବି। ଆଉ ସେ ଯିରୂଶାଲମ ମନ୍ଦିର ନିର୍ମାଣ କଲେ। କିନ୍ତୁ ସେଇ ଯିରୂଶାଲମ ମନ୍ଦିର ଆଉ ସେଇ ରାଜ୍ୟ ବିଷୟରେ କୁହାଯାଏନି। ତେବେ ପ୍ରଭୁ ଯୀଶୁ ହେଉଛନ୍ତି ତାଙ୍କର ସନ୍ତାନ, ଦାଉଦ ସନ୍ତାନ ଯୀଶୁ ଆମେ ଜାଣୁ। ଆଉ ପ୍ରଭୁ ଯୀଶୁ ଯେଉଁ ରାଜ୍ୟ ସ୍ଥାପନ କଲେ, ପ୍ରଭୁ ଯୀଶୁ ଯେଉଁ ମନ୍ଦିର ସ୍ଥାପନ କଲେ, ସେଇ ମନ୍ଦିରକୁ ପ୍ରଭୁ କ'ଣ କଲେ? ଅନନ୍ତ କାଳ ସ୍ଥାୟୀ କଲେ, ସ୍ଥିର କଲେ। ତେବେ କି ପ୍ରକାର ପ୍ରଭୁ ତାଙ୍କ ରାଜ୍ୟ ସ୍ଥାପନ କଲେ? ପ୍ରଭୁ ଯୀଶୁ ଯେତେବେଳେ ଧରାପୃଷ୍ଠକୁ ଆସିଥିଲେ ଆଉ ତାଙ୍କର ମିଶନ ଷ୍ଟାର୍ଟ କଲେ, ସେତେବେଳେ ସେ ସ୍ୱର୍ଗ ରାଜ୍ୟ ବିଷୟରେ ପାରାବୋଲ ଦୃଷ୍ଟାନ୍ତ ମାଧ୍ୟମରେ ସମସ୍ତଙ୍କୁ ଜଣାଇଲେ। ବାଇବେଲରେ ଆମେ ପାଉଛୁ ଦୃଷ୍ଟାନ୍ତ ମାଧ୍ୟମରେ, ସୁସମାଚାରରେ, ମାଥିଉ ଲିଖିତ ସୁସମାଚାରରେ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ସ୍ୱର୍ଗ ରାଜ୍ୟ ବିଷୟ କହିଲେ। ସେଇ ରାଜ୍ୟ କି ପ୍ରକାର ଅନନ୍ତ କାଳସ୍ଥାୟୀ ହେଲା, ଆସନ୍ତୁ ଦେଖିବା। ପ୍ରେରିତ 2 ପୁସ୍ତକରେ ଯେତେବେଳେ ପବିତ୍ର ଆତ୍ମା ପେଣ୍ଟିକୋଷ୍ଟ ଦିବସରେ ଅବତୀର୍ଣ୍ଣ ହେଲେ, ଯାହାକି ଯୀଶୁ ବାପା ପ୍ରତିଜ୍ଞା କରିଥିଲେ, ମୁଁ ଯିବି ଆଉ ତୁମମାନଙ୍କ ନିମନ୍ତେ ପିତାଙ୍କୁ ଅନୁରୋଧ କରିବି, ଏକ ସାହାଯ୍ୟ କରି ଆତ୍ମାକୁ ସେ ପ୍ରେରଣ କରିବେ, ତାପରେ ତୁମେମାନେ ଶକ୍ତିଯୁକ୍ତ ହେବ, ଶକ୍ତିପ୍ରାପ୍ତ ହେବ, ଆଉ ତୁମେ ମୋର ସାକ୍ଷ୍ୟ ବହନ କରିବ ସମସ୍ତ ଯିହୁଦା ପ୍ରଦେଶ, ଶମରିଆ ଆଉ ସମସ୍ତ ଅଞ୍ଚଳରେ। ଆଉ ସେଇଦିନ ପେଣ୍ଟିକୋଷ୍ଟ ଦିବସ ଦିନ ଯେତେବେଳେ ପବିତ୍ର ଆତ୍ମା ଆସିଲେ ଆଉ ସମସ୍ତେ ପବିତ୍ର ଆତ୍ମା ପୂର୍ଣ୍ଣ ହେଲେ, ସମସ୍ତଙ୍କ ଜିହ୍ବା ଅଗ୍ନି ସଦୃଶ ହେଲା ଆଉ ସମସ୍ତ ପିତର ବକ୍ତୃତା ଦେଲେ। ସେଇଦିନ ପ୍ରଭୁଙ୍କ ରାଜ୍ୟ ସ୍ଥାପନ ହେଲା। ପିତରଙ୍କ ବକ୍ତୃତା ପରେ 3000 ବା 300 ଲୋକ ମଣ୍ଡଳୀରେ ସାମିଲ ହେଲେ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଆରମ୍ଭ ହେଲା। ଆଉ ପ୍ରଭୁଙ୍କ ମଣ୍ଡଳୀ ହେଉଛି ପ୍ରଭୁଙ୍କ ରାଜ୍ୟ। ଆଉ ପ୍ରଭୁ ସେଇ ମଣ୍ଡଳୀରେ ମାନେ ଆମେ ଜାଣୁ ଚର୍ଚ୍ଚ ମାନେ we are the temple of God, ଆମେମାନେ ଈଶ୍ୱରଙ୍କ ମନ୍ଦିର। ପ୍ରଭୁଙ୍କ ରାଜ୍ୟ ସେଦିନ ସ୍ଥାପନ ହେଲା 2000 ବର୍ଷ ପୂର୍ବେ, ଆଉ ତାହା ବୃଦ୍ଧି ହେଲା, ତାହା ଆଜି ପର୍ଯ୍ୟନ୍ତ ଚାଲିଛି, ସାରା ପୃଥିବୀକୁ ଗ୍ରାସ କରିସାରିଲାଣି। ସାରା ଚାରିଆଡ଼େ ପ୍ରଭୁଙ୍କ ରାଜ୍ୟ, ପ୍ରଭୁଙ୍କ ମଣ୍ଡଳୀ, ଚର୍ଚ୍ଚ। ଆମେ ସମସ୍ତେ ସେଇ ଚର୍ଚ୍ଚ, ଆମେ ଗୋଟେ ଗୋଟେ ପ୍ରଭୁଙ୍କ ମନ୍ଦିର। ପ୍ରଭୁ କହିଲେ ତୁମେମାନେ କ'ଣ ଜାଣିନାହିଁ, ତୁମେମାନେ ଈଶ୍ୱରଙ୍କ ମନ୍ଦିର। ପ୍ରଭୁ ଯେଉଁ ମନ୍ଦିର କଲେ ତାହା ଅନନ୍ତ କାଳ ସ୍ଥାୟୀ। ପ୍ରଭୁ ଯେଉଁ ରାଜ୍ୟ ସ୍ଥାପନ କଲେ ତାହା ଅନନ୍ତ କାଳ ସ୍ଥାୟୀ। ପ୍ରଭୁ କ'ଣ କହିଲେ ପିତରଙ୍କୁ? ପିତର, ତୁମ ନାମ ପଥର ଆଜି ରଖିଲି ପଥର, କାରଣ ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। I will make my church. ଖ୍ରୀଷ୍ଟଙ୍କର ମଣ୍ଡଳୀ ସ୍ଥାପନ ହେଲା। ପ୍ରଭୁଙ୍କ ମଣ୍ଡଳୀ ହେଉଛି ପ୍ରଭୁଙ୍କ ରାଜ୍ୟ।
ଯେଉଁ ରାଜ୍ୟରେ ରାଜା ହେଉଛନ୍ତି ପ୍ରଭୁ ଯୀଶୁ, ଆମେ ତାଙ୍କର ପ୍ରଜା। ସେଇ ରାଜ୍ୟ ଅନନ୍ତ କାଳ ସ୍ଥାୟୀ ହେଲା। ପ୍ରଭୁ ସେଇ ରାଜ୍ୟକୁ ଅନନ୍ତ କାଳ ସ୍ଥାୟୀ। ଯେପରି ଦାନିଏଲ ପୁସ୍ତକରେ ଯେଉଁ ଭାବବାଣୀ ଲେଖା ହେଇଛି, ଦାନିଏଲ 7ର ଆପଣମାନେ ପଢ଼ନ୍ତୁ। ଦାନିଏଲ 7ରେ, ସେଇ 7ର 14 ଲେଖା ହେଇଛି, ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ କର୍ତ୍ତୃତ୍ୱ, ତା ଲୁପ୍ତ ହେବ ନାହିଁ, ଆଉ ତାଙ୍କ ରାଜ୍ୟ ଅବିନାଶ୍ୟ। ଦାନିଏଲ 7:14ରେ ତାଙ୍କ ରାଜ୍ୟ ସ୍ଥାପନ ହେଲା, ଆଉ ସେଇ ରାଜ୍ୟ ଅବିନାଶ ବୋଲି ସେଠି ଲେଖା ହେଲା, କେବେ ବି ସରିବ ନାହିଁ। ପ୍ରଭୁ ସେଇ ଭାବବାଣୀ ନାଥନ ଭବିଷ୍ୟତବକ୍ତାଙ୍କ ଦ୍ୱାରା ଦାଉଦଙ୍କୁ କହିଲେ, ତାହାର ରାଜ୍ୟ ସ୍ଥିର କରିବା, ତାହା ଆମେ ଅନନ୍ତ କାଳ ସ୍ଥାୟୀ କରିବା। ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ। କେଉଁ ଗୃହ? Church. We are the church. ଆମେମାନେ ସେଇ ମଣ୍ଡଳୀ। ଚର୍ଚ୍ଚର ଆକ୍ଚୁଆଲି ଅର୍ଥ କ'ଣ? ଆସେମ୍ବଲ୍ ଅଫ୍ ବିଲିଭର୍ସ, ବିଶ୍ୱାସୀମାନଙ୍କ ଏକତ୍ରୀକରଣ। ଯେଉଁଠି ବିଶ୍ୱାସୀମାନେ ଏକତ୍ରିତ ହେଲେ ସେଠି ଚର୍ଚ୍ଚ। ପ୍ରଭୁ କହିଲେ, ଦୁଇ ବା ତିନି ଜଣ ମୋ ନାମରେ ଯେଉଁଠି ଉପସ୍ଥିତ ହେବେ, ସେଠାରେ ମୁଁ ଉପସ୍ଥିତ। ପ୍ରଭୁଙ୍କର ଧନ୍ୟବାଦ ହଉ, ଗୌରବ ହଉ। ପ୍ରଭୁ କି ପ୍ରକାର ଆଶ୍ଚର୍ଯ୍ୟ ରୂପେ ତାଙ୍କର ରାଜ୍ୟ ସ୍ଥାପନ କଲେ, ଆଉ ସେଇ ରାଜ୍ୟକୁ ପ୍ରଭୁ ଅନନ୍ତ କାଳ ସ୍ଥାୟୀ କଲେ। ତେଣୁକରି ଦାନିଏଲ 7:12-13ରେ ଯେଉଁ ଭାବବାଣୀ ହେଇଥିଲା, ତା ପ୍ରଭୁ ଯୀଶୁଙ୍କୁ ଦର୍ଶାଏ, ନା କି ସଲମନ ରାଜା। କାରଣ ସଲମନ ରାଜାଙ୍କର ରାଜ୍ୟ ମାତ୍ର 40 ବର୍ଷ। ଆଜି ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କ ରାଜ୍ୟ ଚାଲିଛି, ତାହା ଅବିନାଶ୍ୟ ବୋଲି ଆମେ ଦେଖିଲୁ ଦାନିଏଲ 7:14ରେ। ତାହା ଲୁପ୍ତ ହେବ ନାହିଁ, ଆଗକୁ ମଧ୍ୟ ଚାଲିବ ପ୍ରଭୁଙ୍କର ରାଜ୍ୟ ତାହା, ଯେଉଁଟାକି ପ୍ରଭୁ କହିଲେ ତାହା ମୁଁ ଅନନ୍ତ କାଳ ସ୍ଥାୟୀ କରିବି। ମୁଁ ଆଶା କରେ ଆପଣମାନେ ଏଇ ଭିଡ଼ିଓକୁ ଦେଖିବେ ଆଉ ପ୍ରଭୁଙ୍କର ସେଇ ଭାବବାଣୀ ସବୁ ବୁଝିବେ ଆଉ ତଦନୁରୂପୀ କାର୍ଯ୍ୟ କରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗେ, ତେବେ ଆପଣ ଆଗକୁ ମଧ୍ୟ ତାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିପରି ଭାବେ ଗୋଟେ ଗୋଟେ ଅନଲକିଂ ବାଇବଲ ପ୍ରୋଫେସି ବା ବାଇବଲରେ ଯେଉଁ ଭାବବାଣୀ ସବୁ ଅଛି ଉନ୍ମୋଚନ କରି ଆପଣମାନଙ୍କ ନିମନ୍ତେ ଭିଡ଼ିଓ ମେସେଜ ଆକାରରେ ପଠାଇବି। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର।